ଓଡ଼ିଶା ପବ୍ଲିକ୍ ଭ୍ୟୁଟିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳୀଚରଣ ନାୟକ। ସେମିତି ଏକ ଅନୁଭବର କଥା ସେଇ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ 7/8/2009 ମସିହାରେ ଯାଇଥିବା ବେଳେ ଜଗନ୍ନାଥ ଦର୍ଶନର ସୁଯୋଗ ମିଳିଥିଲା। ରତ୍ନ ସିଂହାସନ ପାଖରେ ସେତେବେଳକୁ ଯଦିଓ ଆଜିର କଟକଣା ସେତେବେଳେ ଟିକେ କୋହଳ ଥିଲା, ଯଦିଓ ମନ୍ଦିର ଆରମ୍ଭରେ ଯାହା ଥିଲା, କିନ୍ତୁ ଏ ଯେଉଁ ଖରାରେ ଧାଡ଼ି ରହି ଆଗକୁ ଯିବାର ତ କଷ୍ଟ ସେତେବେଳେ ନଥିଲା। ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ସେଇ ଭିଡ଼ ମଧ୍ୟରେ ଜଗନ୍ନାଥଙ୍କ ଦର୍ଶନ କରିବାର ସୁଯୋଗ ରହିଥିଲା। ଇଭେନ୍ ଏପରିକି ରତ୍ନ ସିଂହାସନ ପାଖକୁ ଯିବାର ମଧ୍ୟ ସୁଯୋଗ ଥିଲା। ଏବଂ ବର୍ତ୍ତମାନ ମାନେ ଜନସଂଖ୍ୟାକୁ ଆଳ ଦେଖାଇ ଯଦିଓ ଏସବୁ ବନ୍ଦ କରାଯାଇଛି, ତା ସମୟ ହିଁ କହିବ କଥା। ଏବଂ ସେତେବେଳେ ସେଇ ରତ୍ନ ସିଂହାସନ ପାଖରେ ଯେଉଁ କବିତା, ଭକ୍ତିମୂଳକ କବିତାଟିଏ ଲେଖିବାର ସୁଯୋଗ ମିଳିଥିଲା, ସେ ଜଗନ୍ନାଥଙ୍କ କରୁଣା ଛଡ଼ା ଆଉ ତାହା ଅନ୍ୟ କିଛି ନୁହେଁ। ତାହା ଏଠାରେ ମୁଁ ପଢ଼ି ଶୁଣାଉଛି। ଭକ୍ତର ଭାବନା। ତୁମ ଲୀଳା କାହାକୁ ଜଣା, ତୁମ ଲୀଳା କାହାକୁ ଜଣା, ମନର ଭାବନା ନକଲ ଊଣା। ତୁମ ଲୀଳା କାହାକୁ ଜଣା, ମନର ଭାବନା ନକଲ ଊଣା। ବାଧ୍ୟ କରି ପ୍ରଭୁ ଡାକିଲ, ବାଧ୍ୟ କରି ପ୍ରଭୁ ଡାକିଲ, ଏହିକି ମହିମା ନଥାଏ ଗଣା। ଏହିକି ମହିମା ନଥାଏ ଗଣା, ତୁମ ଲୀଳା କାହାକୁ ଜଣା। ବୟସରେ ସବୁ ଦେଇଛ, ବୟସରେ ସବୁ ଦେଇଛ, ସବୁ ଦେଇ ପ୍ରଭୁ ସବୁ ସହିଛ। ଖୋଜିଲେ ଏସବୁ, ଖୋଜିଲେ ଏବେ ମୁଁ ପଛକୁ ଫେରୁଛି, ଖୋଜିଲେ ଏବେ ମୁଁ ପଛକୁ ଫେରୁଛି, ଏଡ଼େ ଦୟାବାନ ତୁମ କରୁଣା, ଏଡ଼େ ଦୟାବାନ ତୁମ କରୁଣା, ତୁମ ଲୀଳା କାହାକୁ ଜଣା। ଜୀବନର ବାକି ସମୟ, ଜୀବନର ବାକି ସମୟ ପୂର୍ଣ୍ଣ କଲ ପ୍ରଭୁ ହୋଇ ସଦୟ, ପୂର୍ଣ୍ଣ କଲ ପ୍ରଭୁ ହୋଇ ସଦୟ। ଅଭିମାନ ପୁଣି କାହାକୁ କରିବି, ଅଭିମାନ ପୁଣି କାହାକୁ କରିବି, ତୁମ ଇଚ୍ଛା ତାହା କଲ ପୂରଣ, ତୁମ ଇଚ୍ଛା ଯାହା କଲ ପୂରଣ। ତୁମ ଲୀଳା କାହାକୁ ଜଣା, ମନର ଭାବନା ନକଲ ଊଣା। ବାଧ୍ୟ କରି ପ୍ରଭୁ ଡାକିଲ, ଏହିକି ମହିମା ନଥାଏ ଗଣା। ଆଉ କିଛି ମାଗିବା ପାଇଁ, ଆଉ କିଛି ମାଗିବା ପାଇଁ ବାକି ନାହିଁ ଜଗା ଗୋସାଇଁ, ଆଉ କିଛି ମାଗିବା ପାଇଁ ବାକି ନାହିଁ ଜଗା ଗୋସାଇଁ। ଜଗତର ନାଥ ପତିତ ପାବନ, ଜଗତର ନାଥ ପତିତ ପାବନ, ଉଡ଼ୁଥାଉ ଜଗତର ନାଥ ପତିତ ବାନା, ଉଡ଼ୁଥାଉ ସଦା ଏହି ଭାବନା। ଜଗତର ନାଥ ପତିତ ବାନା, ଉଡ଼ୁଥାଉ ସଦା ଏହି ଭାବନା। ତୁମ ଲୀଳା କାହାକୁ ଜଣା, ମନର ଭାବନା ନକଲ ଊଣା। ବାଧ୍ୟ କରି ପ୍ରଭୁ ଡାକିଲ, ଏହିକି ମହିମା ନଥାଏ ଗଣା। ଏମିତି ଜଗନ୍ନାଥଙ୍କ କରୁଣା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଜଗତର ନାଥ ସେ ମହାନ। ଜୀବନରେ ସେଇ ଜଗତର ନାଥ ସହିତ, ଜଗନ୍ନାଥ ସହିତ ଟିକିଏ ସମ୍ପର୍କ ଯିଏ ରଖିଛି, ସେ ନିଶ୍ଚିତ ଭାବେ ଅନୁଭବ କରିବ ଯେ କେତେ ଆନନ୍ଦ ଜଗନ୍ନାଥ। ତାଙ୍କର ଆନନ୍ଦ, ତାଙ୍କର ମହିମା, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ସବୁବେଳେ ମଣିଷ ପାଇଁ, ଏ ଜୀବ ଜଗତ ପାଇଁ ଝରିଥାଏ। ସେଇଭଳି ମୋ ଜୀବନରେ।
ତାଙ୍କରି ଠାରୁ ଆନନ୍ଦ ହିଁ ଆନନ୍ଦ ଭିତରେ ମୁଁ ଜୀବନକୁ ବଢ଼େଇ ଦେଇଛି ଏବଂ ଆନନ୍ଦ ବି ନେଇଛି ଏବଂ ତା ଯାହାକି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୁଲି ହେବ ନାହିଁ। ଜଗତର ନାଥ ସେ ଅନ୍ତର କଥା, ହୃଦୟର କଥା, ମନର କଥା, ଭାବନାର କଥା ସେ ସବୁ ଜାଣନ୍ତି ଏବଂ ଭକ୍ତର ଭାବନାକୁ ସେ ନିଶ୍ଚିତ ଭାବେ ପୂରଣ କରିଥାନ୍ତି। ଏହା ସ୍ୱତଃସିଦ୍ଧ କଥା ଏବଂ ମୋ ଅନୁଭବର କଥା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ସେୟାର କରିବେ। ଧନ୍ୟବାଦ।